ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ।
ବିଷ୍ଣୁ ଲୀଳା ଏବଂ ନୀଳଚକ୍ର ଧୂପକାଠି।
ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଏହି କାର୍ଯ୍ୟକ୍ରମରେ ଆମେ ପ୍ରତିଥର ଆପଣମାନଙ୍କୁ ରାଜ୍ୟର ଭିନ୍ନ ଭିନ୍ନ ପଞ୍ଚାୟତର କଥା କହିଥାଉ। ସେ ବିକାଶର କଥା ହେଉ ଅବା ଦୁର୍ନୀତିର, ଗାଁର ବିକାଶ, ପଞ୍ଚାୟତର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ। ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚିଲେ ଓ ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ ଲୋକଙ୍କ ବିକାଶ ହେବ। ସେଭଳି ଏକ ପଞ୍ଚାୟତର ସମସ୍ୟା ଓ ବିକାଶର କଥାକୁ ନେଇ ଉପସ୍ଥାପନ କରିବୁ ଆପଣମାନଙ୍କ ସାମ୍ନାରେ। ତେବେ ଆସନ୍ତୁ ଆଜି ଦେଖିବା ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ବ୍ଲକର ବୁଢ଼ୀପଦର ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ।
ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ବୁଢ଼ୀପଦର ଗ୍ରାମ ପଞ୍ଚାୟତରେ। ପୂର୍ବରୁ ଏହି ଅଞ୍ଚଳ ବୁଡ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିଲା। ପରବର୍ତ୍ତୀ ସମୟରେ 6ଟି ରାଜସ୍ୱ ଗ୍ରାମକୁ ନେଇ ତିଆରି ହେଲା ବୁଢ଼ୀପଦର ଗ୍ରାମ ପଞ୍ଚାୟତ। ଏହି ଅଞ୍ଚଳର ଅନେକ ବିକାଶ ହୋଇଛି, ଅନେକ ବିକାଶ କରିବାର ଆବଶ୍ୟକତା ରହିଛି। ତାହେଲେ ଆସନ୍ତୁ ଦେଖିବା ୟା ଭିତରେ କେତେ ବିକାଶ ହୋଇଛି, କ'ଣ ବିକାଶ କରିବାର ଆବଶ୍ୟକତା ରହିଛି। ଆଜି ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ବୁଢ଼ୀପଦର ଗ୍ରାମ ପଞ୍ଚାୟତ।
ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ସଦର ମହକୁମାଠାରୁ 24 କିଲୋମିଟର ଦୂରରେ ଜାତୀୟ ରାଜପଥ ନିକଟରେ ରହିଛି ବୁଢ଼ୀପଦର ଗ୍ରାମ ପଞ୍ଚାୟତ। 2002 ମସିହାରେ ବୁରଡ଼ା ପଞ୍ଚାୟତରୁ ଅଲଗା ହୋଇ ଏକ ନୂତନ ପଞ୍ଚାୟତର ମାନ୍ୟତା ପାଇଥିଲା ବୁଢ଼ୀପଦର ଗ୍ରାମ ପଞ୍ଚାୟତ। 6ଟି ରାଜସ୍ୱ ଗ୍ରାମ ଯଥା ନେଗିପାଲି, ପିପିଲିପାଲି, ସଲୁତରପାଲି, ଘୁସୁରାମୁଣ୍ଡା, ଲୋହୁରା ଓ ବୁଢ଼ୀପଦର ଗ୍ରାମକୁ ନେଇ ତିଆରି ହୋଇଛି ଆମର ଏହି ପଞ୍ଚାୟତ। 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 4500ରୁ ଉର୍ଦ୍ଧ୍ୱ ଓ ମତଦାତାଙ୍କ ସଂଖ୍ୟା ହେଉଛି 3214। ଆମ ପଞ୍ଚାୟତରେ ସାଧାରଣ ବର୍ଗର ଲୋକମାନଙ୍କ ସହିତ ବିଭିନ୍ନ ଜାତି, ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତିର ଲୋକେ ବସବାସ କରନ୍ତି। ବୁଢ଼ୀପଦର ଗ୍ରାମ ପଞ୍ଚାୟତର ଅଧିବାସୀମାନେ ପ୍ରାୟତଃ ଚାଷୀ ଆଉ ଦିନ ମଜୁରିଆ। ଏହି ପଞ୍ଚାୟତର ଲୋକକଳା ସଂସ୍କୃତି ଓ ପରମ୍ପରାକୁ ଅଧିକ ଭଲ ପାଆନ୍ତି। ଶାନ୍ତ ସରଳ ସ୍ୱଭାବର ଏଠାକାର ଲୋକମାନଙ୍କର ପ୍ରତ୍ୟେକଟି ସକାଳ ଆରମ୍ଭ ହୋଇଥାଏ ଆଧ୍ୟାତ୍ମିକ ପରିବେଶରେ। ଏଥିପାଇଁ ପ୍ରତିଦିନ ଗାଁ ଦାଣ୍ଡରେ ଦେଖିବାକୁ ମିଳିଥାଏ ଭଜନ ଆଉ କୀର୍ତ୍ତନ।
ଆମେ ଏକାଦଶୀ ଜାଗରଣ ସମସ୍ତେ ପାର୍ଟି ଧରିକରି ଆମେ କରସୁଁ, ଆରୁ ଇ ସଂସ୍କୃତିଟା ଆମର ସବୁଦିନ ପରମ୍ପରା ଚାଲି ଆସିଛି। ଶାନ୍ତି ଦେବାର ଲାଗି ଆମେ ସବୁବେଳେ ଭଜନ କୀର୍ତ୍ତନ କରିକରି ସୁଖ କେମିତି ସୁଖରେ ରହିମୁ ଏବଂ ଭଗବାନ କେମିତି ଆମକୁ ଆଶୀର୍ବାଦ ଦେବେ ସେ ବାବଦରେ ଆମେ ସବୁବେଳେ ଆଲୋଚନା କରସୁଁ।
ଆମେ କେନ୍ତା କରି ଗାଁ ଉନ୍ନତି ହେବା ବୋଲିକରି ଆମେ ଇଟା କରୁଛୁଁ, ଆରୁ କେନ୍ତା କରି ଭଲସେ ହେବା ବୋଲିକରି ଡେଲି ଆମେ ଭଜନ କୀର୍ତ୍ତନ କରୁଛୁଁ।
2002 ମସିହାରେ ପଞ୍ଚାୟତ ଗଠନ ହେବା ପରଠାରୁ 4 ଜଣ ସରପଞ୍ଚ ନିର୍ବାଚିତ ହୋଇସାରିଲେଣି। ଗତ 2017 ମସିହାରେ ହୋଇଥିବା ନିର୍ବାଚନରେ ସର୍ବାଧିକ ଭୋଟ ପାଇ ସରପଞ୍ଚ ଭାବେ ମନୋନୀତ ହୋଇଥିଲେ ବର୍ତ୍ତମାନର ସରପଞ୍ଚ ଲକ୍ଷ୍ମୀ ପ୍ରଧାନ।
ତ ଗୋଟେ ନୂଆ ପଞ୍ଚାୟତ ହେଲା, ଆମର ମନେ ବି ଗୋଟେ ଭାବନା ରହୁଥିଲା ଯେ ଆମେ ଆମର ନିଜର କିଛିଟା ଉନ୍ନତି କରିପାରମୁ ଆମର ସରପଞ୍ଚମାନଙ୍କୁ ନେଇକରି। ଯାହାର ଆମର ଯେନ୍ଟା ହେଲା ତ କରିଛନ୍। ଆଜି 4ଟା ସରପଞ୍ଚ ଗଲେନ, ନିର୍ବାଚିତ ସରପଞ୍ଚ, ଆଉ ସେମାନଙ୍କର ଅମରରେ ଯେନ୍ କାମ ମାନେ ବି ହେଇଥିଲା, ଆଜି ଯେନ୍ ସରପଞ୍ଚ ଅଛନ୍ ତାଙ୍କର ଅମରରେ ଯେନ୍ କାମ ହେଇଛି ତାକେ ଯଦି ଆମେ ତୁଳନା କର୍ମା ବୋଲେ ବହୁତ ଜିନିଷ ଉନ୍ନତି ହେଇଛି। ଗୋଟେ ହେଲା ଆମର ପାନୀୟ ଜଳର ସୁବିଧା, ଯେନ୍ଟାକି ପାଣିର ଲାଗି ଆମେ ଡହ ଡହ ହେଉଥିଲୁ ସବୁବେଳେ, ଖରା ତାତି ସହିକରି ଦୂର ଦୂର ଦୂରାନ୍ତକେ ଯାଇକି ପାଣି ଆଣୁଥିଲୁ। ଆଜି ଘରେ ଘରେ ପାଣି ସପ୍ଲାଏ ହେଇପାରିଛେ, ସେଟା ଗୋଟେ ତାଙ୍କର ବଡ଼ ଅବଦାନ।
ଏହି 4 ବର୍ଷ ଭିତରେ ଆମ ବୁଢ଼ୀପଦର ପଞ୍ଚାୟତର ଅନେକ ବିକାଶ ହୋଇଛି। ପିଇବା ପାଣି ସହିତ ରାସ୍ତାଘାଟର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ପଞ୍ଚାୟତରେ ଶିକ୍ଷାର ବିକାଶ ପାଇଁ ଗୋଟିଏ ହାଇସ୍କୁଲ ତିଆରି ହୋଇଛି, ଯାହାକୁ ପଞ୍ଚାୟତ ନିଜେ ପରିଚାଳନା କରିଆସୁଛି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏହି କ୍ଷେତ୍ରରେ ଆଗେଇ ଚାଲୁଛି ବୁଢ଼ୀପଦର ଗ୍ରାମ ପଞ୍ଚାୟତ। ଆଉ ଏବେ ବିକାଶ ଧାରାରେ ସାମିଲ ହୋଇଛି। ଅନେକ ବିକାଶ ହୋଇଛି, ଅନେକ ବିକାଶ କରିବାର ଆବଶ୍ୟକତା ରହିଛି।
ପଞ୍ଚାୟତ ଅଧୀନରେ 3ଟି ଚେକ୍ଡ୍ୟାମ୍ ପ୍ରକଳ୍ପ ହୋଇଥିବା ବେଳେ ଆଗକୁ ଆହୁରି ତିଆରି କରିବାକୁ ଯୋଜନା ମଧ୍ୟ ରହିଛି। ଏହାଛଡ଼ା ବୁଢ଼ୀପଦର ଗ୍ରାମରେ ବସୁଧା ଯୋଜନାରେ ତିଆରି ହୋଇଛି ଏକ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। ପଞ୍ଚାୟତର ଅନ୍ୟ ଗ୍ରାମମାନଙ୍କରେ ମଧ୍ୟ ଏହି ଜଳ ଯୋଗାଣ ପ୍ରକଳ୍ପ ତିଆରି କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଗତ ନିର୍ବାଚନରେ ସରପଞ୍ଚ ଲକ୍ଷ୍ମୀ ପ୍ରଧାନଙ୍କ ନିର୍ବାଚନୀ ମୁଦ୍ଦା ପିଇବା ପାଣି ଯୋଗାଇବା ଥିବାରୁ ଏହାକୁ ଗୁରୁତ୍ୱ ଦେଇଥିବା କହିଛନ୍ତି ସରପଞ୍ଚ।
ପଞ୍ଚାୟତର ପାଣିର ଅସୁବିଧା ଗୁରୁତୁ ଥିଲା ପାଣିର ବେଲେ ମୁଇଁ କଥା ଦେଇଥିଲି ଆମର ଯେତେବେଲେ ନିର୍ବାଚନରେ ମୁଇଁ ଇଟା କଲି ସେତେବେଲେ କଥା ଦେଇଥିଲି ସବୁ ଗାଁକେ ପାଣିର ସୁବିଧା କର୍ମି, ପହେଲା ରାସ୍ତାଘାଟର ସୁବିଧା କର୍ମି, ବନ ମାନଙ୍କର ଆମର ଗାଧବାର୍ ଲାଗି ପୋଖରୀ ମାନଙ୍କର ଉନ୍ନତି କରବାର୍ ଲାଗି କର୍ମି ବୋଲି କଥା ଦେଇଥିଲି। ଆର୍ ସେଟା ମାନେ ବି ସେ କାମ ମାନେ ବି ସବୁ କରିଛେ ବି ଆର୍ ଚେଷ୍ଟା ଚାଲିଛେ କରବାର୍ ଲାଗି ବି ଆଗ୍କେ।
ବୁଢ଼ୀପଦର ଗ୍ରାମ ପଞ୍ଚାୟତରେ ଏବେ ଅନେକ କାମ ଆଗେଇ ଚାଲିଛି। ଗାଁ ପୋଖରୀର ପୁନରୁଦ୍ଧାର ହୋଇଛି, ତା ସହିତ ଗାଁରେ ତିଆରି ହୋଇଛି ଖେଳ ପଡ଼ିଆ। ଏସବୁ ମଧ୍ୟରେ ବାକି ରହିଛି ଅନେକ କାମ। ପଞ୍ଚାୟତର କିଛି ଗ୍ରାମରେ ରାସ୍ତା ଖରାପ ଥିବାରୁ ତାହାର ନିର୍ମାଣ ସହିତ ମରାମତି କରିବାକୁ ଦାବି ରଖିଛନ୍ତି ପଞ୍ଚାୟତବାସୀ। କିଛି ସ୍ଥାନରେ ପିଇବା ପାଣିର ସମସ୍ୟା ବି ରହିଛି। ଏସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭଲ ଚଲୁଛି ଆଜ୍ଞା, ସରପଞ୍ଚ ଆଜ୍ଞା ବଢ଼ିଆ ଚଲଉଛନ୍। ଆମର ୱାଟର ସେଟ୍ ପାଣି ବି ତାର ମାନେ ସପ୍ଲାଇ ଲାଗିଛନ୍, କରୁଛନ୍, ଗୁହାଲ ମାନେ ବି କରିଛନ୍, ପହଞ୍ଚ ଘାଟ ବି ଭଲ ହେଇଛି, ସବୁ ଭଲ କାମ ଚାଲିଛି ଆଜ୍ଞା।
ପଞ୍ଚାୟତ ଠିକଠାକ ଚାଲିଛି ଆଜ୍ଞା। ମ୍ୟାଡ଼ାମ୍ ଆଇଲା ଦିନୁ ସବୁ ଠିକଠାକ ଚାଲୁଛି।
ବାଟ ଘାଟଟା ଇହାଦେ ଆମର ଯେନ୍ତା ବାକି ଗାଁ ମାନଙ୍କ ସୁବିଧା ହେଇକରି କଂକ୍ରିଟ ହେଇଛେ, କିନ୍ତୁ ଆମର ଇଠାନେ ଟିକେ ମାନେ ହେତ୍କି ମାନେ ନାଇଁ ହୋଇ।
ଭଲ୍ କାମ୍ ଚାଲିଛେ ଆଉ ଆର୍ ଟିକେ କାମ୍ ଦେତେ ବେଲେ ଭଲ୍ ହେତା।
ପଞ୍ଚାୟତରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଚାଷୀଙ୍କ ବିକାଶ କାର୍ଯ୍ୟ ଜାରି ରହିଛି। ଆମ ପଞ୍ଚାୟତରେ ଏବେ ବି ଜବରଦଖଲ ଉଚ୍ଛେଦ ସମସ୍ୟା ଲାଗି ରହିଛି। ଏହି ସମସ୍ୟାର ସମାଧାନ ସହ ଆଗାମୀ ଦିନରେ କିପରି ସରକାରଙ୍କ ସମସ୍ତ ଯୋଜନା ଆଉ ସହାୟତା ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ତା ସହିତ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ, ଏନେଇ ଆଶା ରଖିଛନ୍ତି ସରପଞ୍ଚ।
ସବୁ ଗାଁରେ ପାଣିର ଅସୁବିଧା ଇହାଦେ ଆମର ନାଇଁନ, ସବୁ ଗାଁରେ ପଙ୍କ ଉଦ୍ଧାରଣ ହେଇଛେ। ଆରୁ ଆମର ବୁଢ଼ୀପଦର, ଆମର ପଞ୍ଚାୟତର ବୁଢ଼ୀପଦର ଗାଁକେ ପାଣିର ସପ୍ଲାଏ ପୁରା ହେଇଯାଇଛେ। ମହିଳାମାନଙ୍କର ଉନ୍ନତି ଲାଗି ମୁଇଁ SHG group ମାଧ୍ୟମରେ ମୋର ବନ କୋଟା ଯେତେ ଅଛେ ଠିକା ହିସାବରେ ମାଛ ଚାଷ କରବାର୍ ଲାଗି ଏଥର ଏଇଟା ଧରିଛେ। ସେମାନଙ୍କୁ ପହଲା ଚାନ୍ସ ଦେମି ଆର୍ କେନ୍ତା ସେମାନଙ୍କର ଉନ୍ନତି ହେବା ସେଥିର୍ଲାଗି ମୁଇଁ ବହୁତ ଚେଷ୍ଟା କରୁଛେ।
ଏଠି ନିର୍ବାଚନ ପରେ ନିର୍ବାଚନ ସରିଛି, ନେତା ପରେ ନେତା ବଦଳିଛନ୍ତି, ଅନେକ ବିକାଶ ହୋଇଛି। ବୁଢ଼ୀପଦର ଗ୍ରାମ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅନେକ ବିକାଶ କରିବାର ଆବଶ୍ୟକତା ରହିଛି। ପୁଣି ଆସିବ ପଞ୍ଚାୟତ ନିର୍ବାଚନ ଏବଂ ଏହି ନିର୍ବାଚନରେ ପୁଣି ଥରେ ସଠିକ ନେତା ଚୟନ କରିବା ପାଇଁ ଏଠିକାର ଜନତା ଅଣ୍ଟା ଭିଡ଼ିଛନ୍ତି। ବୁଢ଼ୀପଦର ଗ୍ରାମ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ବିଗତ ବର୍ଷମାନଙ୍କରେ ବୁଢ଼ୀପଦର ପଞ୍ଚାୟତରେ ବହୁତ ବିକାଶ କାର୍ଯ୍ୟ ହାତକୁ ନିଆଯାଇଛି ଆଉ ସମ୍ପୂର୍ଣ୍ଣ ମଧ୍ୟ ହୋଇଛି। ହେଲେ କିଛି କାମ ଅଧୁରା ରହିଯାଇଛି, ଯାହା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି ସରପଞ୍ଚ। ତେବେ ସରପଞ୍ଚଙ୍କ କହିବା ଅନୁସାରେ ତାଙ୍କରି କାମ ହିଁ ଆଗାମୀ ଦିନରେ ତାଙ୍କର ମୁଖ୍ୟ ଅସ୍ତ୍ର ହେବ ବୋଲି ତାଙ୍କରି ଆଶା। ଏବେ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟେ ଛୋଟ ବିରତିର। ବିରତି ପରେ ବୁଲିଯିବା ଢେଙ୍କାନାଳ ଜିଲ୍ଲାର ଏକ ପଞ୍ଚାୟତକୁ।